ରାଉରକେଲା ଛେଣ୍ଡର 30ତମ ସ୍ଥାପନା ଦିବସ ରାଧିକା ରିଜେନ୍ସିଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ 2021-22ର ସଭାପତି ଲାୟନ ଇନ୍ଦ୍ରମଣି ନାୟକ, ସମ୍ପାଦକ ଲାୟନ ଝୁନୁ ନାୟକ, କୋଷାଧ୍ୟକ୍ଷ ଲାୟନ ନାଫିସ୍ ରବିନ। କ୍ରମାନ୍ୱୟରେ 2022-23ର ନୂତନ ସଭାପତି ଲାୟନ ସରୋଜ କୁମାର ପାତ୍ର, ସମ୍ପାଦକ ଲାୟନ ମହମ୍ମଦ ଖଲିଦ ବିନ୍ ଅଜିଜ ଏବଂ କୋଷାଧ୍ୟକ୍ଷ ଲାୟନ ରଶ୍ମିତା ମହାନ୍ତିଙ୍କୁ ଦାୟିତ୍ୱ ହସ୍ତାନ୍ତର କରିଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଲାୟନ ଆର୍ କେ ସିଂ, ସମ୍ମାନିତ ଅତିଥି ଭାବେ ଲାୟନ ପିସି ନାୟକ, ଲାୟନ ପ୍ରବୀଣ କୁମାର ଅଗ୍ରୱାଲ, ଭିତ୍ତି ପ୍ରବନ୍ଧ ଅତିଥି ଭାବେ ଲାୟନ ବୈଶାଳୀ କେଡ଼ିଆ ଏବଂ ଲାୟନ ତ୍ରଣା ବିକେ ସିଂହଦେବ ପ୍ରମୁଖ ଯୋଗଦେଇ ବିଦାୟୀ କର୍ମକର୍ତ୍ତାଙ୍କୁ ସାଧୁବାଦ ସହ ନୂତନ କର୍ମକର୍ତ୍ତାଙ୍କୁ ଅଭିନନ୍ଦନ ଜ୍ଞାପନ କରିଥିଲେ। ଏହି ଅବସରରେ ନୂତନ ଭାବେ ଯୋଗ ଦେଇଥିବା 7 ଜଣ ନୂତନ ସଭ୍ୟଙ୍କ ପରିଚୟ ଶ୍ରୀ ଅଗ୍ରୱାଲ ଦେଇଥିବା ବେଳେ ସମସ୍ତଙ୍କୁ ଲାୟନ ପିନ୍ ବଣ୍ଟନ କରାଯାଇଥିଲା। ସେହିପରି ଅର୍ବାନ ବ୍ୟାଙ୍କର ନବନିର୍ବାଚିତ ସଭାପତି ଲାୟନ ଦିଲୀପ ମହାପାତ୍ର, ଶିକ୍ଷାବିତ୍ ଲାୟନ ଡକ୍ଟର ଅରୁଣ କୁମାର ନାୟକ, ଶିକ୍ଷାବିତ୍ ଲାୟନ ମେହମୁଦ ଅହମ୍ମଦ ଏବଂ ଲାୟନ ବ୍ରିଜମୋହନ ଅଗ୍ରୱାଲଙ୍କୁ ସ୍ୱତନ୍ତ୍ର ଭାବେ ସମ୍ବର୍ଦ୍ଧିତ କରାଯାଇଥିଲା। ନୂତନ ସଭାପତି ଲାୟନ ଶ୍ରୀ ପାତ୍ର ସ୍ୱାଗତ ଭାଷଣ ସହ ସମସ୍ତଙ୍କ ସହଯୋଗ କାମନା କରି ଆଗାମୀ ଦିନରେ ବ୍ଲକ ତାର ମୂଳ ଲକ୍ଷ୍ୟ ପୂରଣ କରିବ ବୋଲି କହିଥିଲେ। ମୁଖ୍ୟ ଅତିଥି ଲାୟନ ଶ୍ରୀ ଅଗ୍ରୱାଲ 2022-23 ପାଇଁ ନୂତନ ସଭ୍ୟଙ୍କୁ ଶପଥ ପାଠ ସହ ଦାୟିତ୍ୱ ବଣ୍ଟନ କରିଥିଲେ। ପ୍ରାରମ୍ଭରେ ବିଶ୍ୱଶାନ୍ତି ଏବଂ 1 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିବା ବେଳେ ଲାୟନ ତୁହିନା ବିଶ୍ୱାଳ ସ୍ତୁତି ପାଠ ଏବଂ ଲାୟନ ଆରତୀ ନାୟକ ଶାନ୍ତି ପାଠ କରିଥିଲେ। ଶେଷରେ ଉପସଭାପତି ଲାୟନ ରାଜେଶ ଅଗ୍ରୱାଲ ଧନ୍ୟବାଦ ଅର୍ପଣ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସର୍ବଶ୍ରୀ ଲାୟନ ରମେଶ ସାମଲ, ସୁଲତା ପତି, ଦେବାଶିଷ ନାୟକ, ଜ୍ୟୋତି ପଣ୍ଡା, ଦିବ୍ୟଜ୍ୟୋତି ରାୟ, ଅନୁସୟା ପଣ୍ଡା, ନିବେଦିତା ମିଶ୍ର, ସଂଯୁକ୍ତା ପାତ୍ର, ପ୍ରଜାଲି ନାଗ, ରଞ୍ଜନ ବାରିକ, ପ୍ରଫୁଲ୍ଲ ପାତ୍ର ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ସେହିପରି ଅନୁଷ୍ଠାନର ପ୍ରଥମ କାର୍ଯ୍ୟକ୍ରମ ସ୍ୱରୂପ ସେକ୍ଟର 7 ସ୍ଥିତ ଚିନ୍ମୟ ବିଦ୍ୟାଳୟଠାରେ ଛାତ୍ରଛାତ୍ରୀଙ୍କର ଚକ୍ଷୁ ପରୀକ୍ଷା କରିବା ସହ ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ଇ ସୁଜାତାଙ୍କ ସହଯୋଗ କ୍ରମେ କ୍ଲବର ସଭାପତି ଲାୟନ ସରୋଜ ପାତ୍ର, ପ୍ରାକ୍ତନ ସଭାପତି ଲାୟନ ଇନ୍ଦ୍ରମଣି ନାୟକ, କ୍ୟାବିନେଟ୍ ସଦସ୍ୟ ଲାୟନ ଗୌତମ ମିଶ୍ର, ଲାୟନ ସୁଲତା ପତି, ଲାୟନ ପି ପ୍ରଫୁଲ୍ଲ କୁମାର, ଲାୟନ ସୁଶାନ୍ତ ପତିଙ୍କ ସହ ବିଦ୍ୟାଳୟର ବହୁ ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ କର୍ମଚାରୀଙ୍କ ସହଯୋଗରେ କାର୍ଯ୍ୟକ୍ରମଗୁଡ଼ିକ ସଫଳ ରୂପାୟନ ହୋଇଥିଲା। ବ୍ୟୁରୋ ରିପୋର୍ଟ, ସୁସମ୍ବାଦ ଲାଇଭ୍।